ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁର ପଞ୍ଚାୟତ ଆରଡି ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷେ ହେବ ମୋବାଇଲ ଯୋଗେ ଭଲ ପାଇ ଶେଷରେ ନିଜ ଘରକୁ ଆଣି 2 ଦିନ ରଖିବା ପରେ ପ୍ରେମିକାକୁ ଛାଡ଼ି ପ୍ରେମିକ ଜଣକ ଛୁ ମାରିବା ଘଟଣା ଏଠାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରେ ଜଣେ ସାମ୍ବାଦିକଙ୍କ ସହଯୋଗରେ ସେହି ଅସହାୟ ଯୁବତୀ ଜଣକ ଭଦ୍ରକ ଆସିଆନା ସୁଧାର ଗୃହକୁ ଯାଇଛନ୍ତି। ତେବେ ପ୍ରେମିକକୁ ଖୋଜି ବାହାର କରାଯିବ ବୋଲି ଉଦ୍ଧାରକାରୀ ଟିମ୍ କହିଛନ୍ତି। ଯୁବତୀଙ୍କ ଘର କେଉଁଝର ଜିଲ୍ଲାରେ ହୋଇଥିବା ବେଳେ ଯୁବକ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଏକ ବର୍ଷ ହେବ ଏହି ଯୁବତୀ ଜଣକ ଭଦ୍ରକ ବାସୁଦେବପୁର ଅଞ୍ଚଳର ଜଣେ ଯୁବକଙ୍କୁ ମୋବାଇଲ ଯୋଗେ ପ୍ରେମ କରୁଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଏହି ଯୁବତୀଙ୍କୁ ନିଜ ଘରକୁ ଡକାଇଥିଲେ। ଯୁବତୀ ଜଣକୁ 2 ଦିନ ଘରେ ରଖିବା ପରେ ଶେଷରେ ଆରଡି ଛକରେ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ଯୁବତୀ ଜଣକ ଯୁବକଙ୍କୁ ଫୋନ୍ କରିବା ପରେ ସେ ମୋବାଇଲ ବନ୍ଦ କରିଦେଇଥିଲା। ଫଳରେ ଯୁବତୀ ଜଣକ କନ୍ଦାକଟା କରିବା ସହ ଲୋକଙ୍କ ସହଯୋଗ ଲୋଡ଼ିଥିଲେ। ପରେ ସ୍ଥାନୀୟ ଜଣେ ସାମ୍ବାଦିକ ସେଠାରେ ପହଞ୍ଚି ଯୁବତୀଙ୍କୁ ଆସିଆନା ସୁଧାର ଗୃହକୁ ପଠାଇଥିଲେ। ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।